ତୋର ସ୍ମରଣ ଶକ୍ତି ହଜିଯାଇଛି, ସେଥିପାଇଁ ମୁଁ ତୋତେ କିଛି କହୁନି।
ମୋ ସ୍ମରଣ ଶକ୍ତି? ମୋ ସ୍ମରଣ ଶକ୍ତିର କ'ଣ ହେଇଛି?
ଅର୍ଚ୍ଚନା ଏ ଘରେ ରହିବ କି ନ ରହିବ ସେ ନିଷ୍ପତ୍ତି ନେବାକୁ ତୁ କିଏ? ମୁଁ ତତେ ଏ ଘର ଚାବି କାଟି ଦେଇଥିଲି, ତା ମାନେ ନୁହଁ ଯେ ଯାହା ଚାହୁଁ ସେୟା କରିବୁ। କ'ଣ ଭାବି ଦେଇଛୁ? ଏ ଘରର ସବୁ କ୍ଷମତା ତୋ ହାତକୁ ଚାଲିଯାଇଛି।
କିନ୍ତୁ ବାପା।
ଚୁପ୍! ଏକଦମ ଚୁପ୍! ତୋର କିଛି କଥା ମନେ ରହୁନି, ତୋର ସ୍ମରଣ ଶକ୍ତି ହଜିଯାଇଛି, ସେଥିପାଇଁ ମୁଁ ତୋତେ କିଛି କହୁନି।
ମୋ ସ୍ମରଣ ଶକ୍ତି? ମୋ ସ୍ମରଣ ଶକ୍ତିର କ'ଣ ହେଇଛି?
ଲୋପା ବୋହୂ, ତୁ କ'ଣ ପାଗଳ ହେଇଯାଇଛୁ? ମୁଁ ଥାଉ ଥାଉ ଏ ଘରେ ନିଷ୍ପତ୍ତି ତୁ ଶୁଣେଇବୁ? ମୁଁ ପଚାରୁଛି, ଏ ନିଷ୍ପତ୍ତି ନେବାକୁ ତୁ କିଏ? ତୁ ବୋଧେ ଭୁଲି ଯାଉଛୁ ତୁ ଗୋଟେ ନାରୀ ବୋଲି। ନାରୀ, ଏ ଘର ନିଷ୍ପତ୍ତି ସବୁବେଳେ ମୁଁ ହିଁ ନିଏ। ଏତିକି ମନେ ରଖ, ନାରୀମାନଙ୍କ ଜାଗା ସବୁବେଳେ ସେଇ ରୋଷେଇ ଘର ଭିତରେ। ଏ ଘରେ, ଏ ମହଲରେ ସ୍ତ୍ରୀ ଲୋକମାନଙ୍କୁ ମୁଁ ମୋର ପାଦ ତଳର ଜୋତା କରିକି ରଖିଛି।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।